Settings button. Double tap to activate.
ସେଦିନ ସଞ୍ଜୀବ ଆସି ଗାଁରେ ପହଞ୍ଚିଲା। ଦୀର୍ଘ 2 ବର୍ଷ ବାହାରେ ରହିବା ପରେ ଆଜି ସଞ୍ଜୀବ ଗାଁକୁ ଆସିଛି। ସେଦିନ ବେଡ଼ରୁମ୍ରେ ବସି ବସି ସଞ୍ଜୀବ ଆଖିକି ନିଦ ଆସିଲା ନାହିଁ। ସଞ୍ଜୀବ ନିଷ୍ପତ୍ତି ନେଲା, ଏ ରାତିରେ ସେ ଛାତ ଉପରକୁ ଯିବ। ବାସ୍, ସଞ୍ଜୀବ ସେୟା ହିଁ କଲା। ଛାତ ଉପରକୁ ପଳେଇ ଆସିଲା। ଛାତ ଉପରେ ଠିଆ ହେଇଥାଏ ସଞ୍ଜୀବ। ଦେଖିଲା ତାଙ୍କ ପାଚେରୀକି ଲାଗି ଆଉ ଏକ ଛାତ, ଯାହା ତା ବଡ଼ ବାପାଙ୍କ ଘର। ସେ ଛାତକୁ ଦେଖି ସଞ୍ଜୀବର ମନେ ପଡ଼ିଗଲା 10 ବର୍ଷ ତଳର କଥା। ସଞ୍ଜୀବ ମନେ ମନେ କହିବାକୁ ଲାଗିଲା, 10 ବର୍ଷ ତଳେ ସେଇ ଛାତରେ କେତେ କ'ଣ ମୁଁ କରୁଥିଲି। ଆଜି ମୁଁ ଉପର ମାହାଲାରେ ଠିଆ ହେଇଛି ସତ, କିନ୍ତୁ ମୋ ପାଖରେ ସେ ଛାତ ନାହିଁ କି ସେ ଛାତରେ ଯେଉଁମାନଙ୍କ ସହିତ ମୁଁ ସମୟ ବିତେଇଥିଲି ସେମାନେ ଆଜି ମୋ ପାଖରେ ନାହାନ୍ତି। ବଡ଼ ବିଡ଼ମ୍ବନାର ବିଷୟ। ସଞ୍ଜୀବ ମନେ ପକାଇବାକୁ ଚେଷ୍ଟା କଲା, 10 ବର୍ଷ ତଳେ ମାନେ 2013ରେ କ'ଣ କ'ଣ ତା ସାଙ୍ଗେ ଘଟିଥିଲା। ସଞ୍ଜୀବର ମନେ ପଡ଼ିଗଲା, ସେଦିନ ସେ ଛାତ ଉପରେ ବୁଲୁଥାଏ। ଏହି ସମୟରେ ତା ବଡ଼ ବାପା ଆସି ତା ପାଖରେ ଠିଆ ହେଲେ ଆଉ ତାକୁ ପଚାରିଲେ, ଆରେ ବାବା ସଞ୍ଜୀବ, କ'ଣ ଆଉ ସବୁ ଭଲ? ସଞ୍ଜୀବ, ହଁ, ଭଗବାନଙ୍କ କୃପାରୁ ସବୁକିଛି ଠିକ୍ଠାକ୍ ଚାଲିବା କଥା। ତାପରେ ସଞ୍ଜୀବ ମନେ ପକାଇବାକୁ ଚେଷ୍ଟା କଲା, ତା ବଡ଼ ବାପାଙ୍କ ସହିତ ସେ କେତେ ବିଷୟରେ କଥା ନ ହୁଏ, କେତେ ହସ ଖୁସି, କେତେ ଖଟି ନ କରେ ସେ। ସେତେବେଳ ସମୟରେ ନିର୍ଭୟା ଗଣଦୁଷ୍କର୍ମ କଥାକୁ ନେଇ ଆଲୋଚନା ହେଉ କିମ୍ବା ଇତିଶ୍ରୀ ଟିକିରି ଶିକ୍ଷୟିତ୍ରୀ ମର୍ଡ଼ରରେ ଶିକ୍ଷାମନ୍ତ୍ରୀ ସାମିଲ ଥିବା କଥାକୁ ନେଇ ଚର୍ଚ୍ଚା ହେଉ କି ଗୋଖାଦ୍ୟ ଦୁର୍ନୀତିରେ ଲାଲୁ ପ୍ରସାଦ ଯାଦବ କଥାକୁ ନେଇ ଚର୍ଚ୍ଚା ହେଉ, ଦୁଇ ଜଣଙ୍କ ଭିତରେ ବିଭିନ୍ନ ବିଷୟରେ ଚର୍ଚ୍ଚା ଚାଲିଥାଏ। ସଞ୍ଜୀବ ପୁଣି ମନେ ପକାଇବାକୁ ଚେଷ୍ଟା କରୁଛି, ସେ ଛାତରେ ମୁଁ ଆଉ କ'ଣ କ'ଣ ସବୁ କରୁଥିଲି। କିଛି ସମୟ ନୀରବ ପରେ ସଞ୍ଜୀବର ମନେ ପଡ଼ିଗଲା, ସେଇ ଛାତରେ ମୁଁ ଭାରତୀୟ ସଂସ୍କୃତି ବିଷୟରେ ବଡ଼ବାପାଙ୍କଠୁ ବୁଝିଥିଲି ଆଉ ସେଇଠି ହିଁ ଆରମ୍ଭ କରିଥିଲି ଯୋଗ, ପ୍ରାଣାୟାମ, ଆସନ, ଦଣ୍ଡ ବୈଠକ, ସୂର୍ଯ୍ୟ ନମସ୍କାର ଇତ୍ୟାଦି। ସଞ୍ଜୀବ ପୁଣି ଭାବିବାକୁ ଚେଷ୍ଟା କଲା, ସେ ଛାତ ଉପରେ ଖାଲି କ'ଣ ବଡ଼ ବାପାଙ୍କ ସହିତ ମୋର ସମୟ ବିତିଥିଲା? ନା, ମୋର ବଡ଼ ଭଉଣୀ ସହିତ ବି ମୋର ସମୟ ବିତିଥିଲା। ସେତେବେଳେ ତା ବଡ଼ ଭଉଣୀ ମାନେ ସଞ୍ଜୀବର ବଡ଼ ଭଉଣୀ ଗୋଟେ ପୁଅକୁ ଭଲ ପାଉଥିଲା। ତେଣୁକରି ସେ ତାର ଲଭ୍ ମୋମେଣ୍ଟଟାକୁ ସଞ୍ଜୀବ ସହିତ ସେୟାର କରୁଥିଲା। ସଞ୍ଜୀବ ମନେ ପକାଇବାକୁ ଚେଷ୍ଟା କଲା। ସେଦିନ ସଞ୍ଜୀବ ଚୁପଚାପ ଠିଆ ହେଇଥାଏ, ଆକାଶକୁ ଚାହିଁ ରହିଥାଏ। ତାକୁ ଲାଗୁଥାଏ ଜହ୍ନ ଯେପରି ତା ସାଙ୍ଗେ ଲୁଚକାଳି ଖେଳୁଛି। ଏହି ସମୟରେ କେତେବେଳେ ତା ପଛରେ ଆସି ତା ବଡ଼ ଭଉଣୀ ଠିଆ ହେଇଯାଇଛି ତାର ହେତୁ ନାହିଁ ସେଥିପ୍ରତି। ବଡ଼ ଭଉଣୀର ଡାକରେ ସେ ଚମକି ପଡ଼ିଲା, ସଞ୍ଜୀବ! ଆରେ ନାନୀ, ତୁ କେତେବେଳେ ଆସି ଠିଆ ହେଇଗଲୁଣି? ମୁଁ ଦେଖିପାରିନଥିଲି ତୋତେ। ସଞ୍ଜୀବ, ଆଉ ତୋର ତ ହେଲେ କଚେ ପୁଅ ବାହାର ଆଉ। ତା ନାନୀ, ହେ କିଏ ଶୁଣିବ? ଆଜି ଜାଣିଛୁ, ଆଜି ଆମେ ନନ୍ଦନକାନନ ଯାଇଥିଲୁ ଲୋ, ହୋଟେଲରେ ଖାଇଲୁ, ଆଉ ହଲ୍କୁ ଯିବା ପାଇଁ କହୁଥିଲି ଯେ ସିଏ ମନା କଲେ। ତାଙ୍କର ପୁରୁଣା ଫିଲ୍ମ ଦେଖିବାକୁ ତାଙ୍କୁ ବହୁତ ଇଚ୍ଛା, ସେ ଏବେକା ଚଳଚ୍ଚିତ୍ର ଦେଖନ୍ତି ନାହିଁ। ଆରେ ଓଲ୍ଡ is gold, ଭାଇନା ତ ଠିକ୍ କହିଛନ୍ତି। ଆବେ ଏବେଠୁ ତ ତମ ଦୁଇ ଜଣଙ୍କର ମତାନ୍ତର ମନାନ୍ତର ଆରମ୍ଭ ହେଲାଣି, ଆଗକୁ କ'ଣ କେମିତି କରିବ ବେ? ହେ, ସେତେବେଳ କଥା ଦେଖା ଅଛି। ତାପରେ ମୁଁ କହିଲି, ହଁ, ସବୁ ନାରୀମାନେ ଏମିତି କୁହନ୍ତି, ଦେଖା ଅଛି। ଆଉ ଠିକ୍ ବିବାହ ସରିଗଲା ପରେ, ବେଶୀ କରି ଗୋଟେ ଛୁଆର ମମି ବନିଗଲା ପରେ, ତାପରେ ତାଙ୍କ ରୂପଟା ବାହାରେ। ହେ, ସମସ୍ତେ ଆଉ ମୁଁ କ'ଣ ସମାନ? ଆବେ କିଏ କହିଲା? ସମସ୍ତେ ଏମିତି କୁହନ୍ତି, ସମୟ ପଡ଼ିଲେ ପୁଣି ସମାନ ହେଇଯାଆନ୍ତି। ସଞ୍ଜୀବ ଏମିତି କେତେ କଥା ଭାବି ଚାଲିଥାଏ। ଏମିତି ଏମିତି ସଞ୍ଜୀବ ଭାବୁଥାଏ, ସେଇ ଦୁଆରେ, ସେଇ ଛାତରେ କେତେ ପିଲାବେଳେ ସେ ଖେଳିଛି, କେତେ ବୁଲିଛି, ତାର ମନେ ଅଛି। ସେ ତା ବଡ଼ବାପାଙ୍କ ଘରକୁ ଯାଏ, ତାଙ୍କ ଝିଅ ତାକୁ ବହି ପଢ଼ି ଶୁଣାଏ। କେତେ କାହାଣୀ ସଞ୍ଜୀବ ତା ଭଉଣୀକି ଡାକିଥିବ, ସେ ଖାତାରେ ଲେଖିଦେଇଥିବ। ସଞ୍ଜୀବ ପୁଣି ମନେ ପକାଏ, ଏଇ ଛାତରେ ଆମେ ଛୁଆବେଳେ ଲୁଚକାଳି, ହେଇତା, ରୁମାଲ ଚୋରି, ଅନ୍ଧପୁଟୁଳି କେତେ କ'ଣ ଖେଳୁଥିଲୁ। ଏମିତି ବହୁତ ସମୟ ଭାବି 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 କେତେବେଳେ ରାତି 11ଟା ହେଇଗଲାଣି ସଞ୍ଜୀବକି ଆଉ ଜଣା ନଥାଏ। ଅଚାନକ ସଞ୍ଜୀବ ପକେଟରେ ମୋବାଇଲଟି ବାଜି ଉଠିଲା। ଚମକି ପଡ଼ିଲା ସଞ୍ଜୀବ। ସେ କ'ଣ ଆସିଲା ବେଳେ ଛାତକୁ ମୋବାଇଲ ଆଣିକି ଆସିଥିଲା? ଭାବନା ରାଜ୍ୟରେ ଘୁରି ଘୁରି ସେ ଏକଥା ଭୁଲି ଯାଇଛି ଯେ ସେ ଆସିଲା ବେଳେ ତା ଟ୍ରାଉଜର ପକେଟରେ ତାର MI ମୋବାଇଲଟି ଆଣିକି ଆସିଥିଲା। ଫୋନ୍ ରିସିଭ୍ କରି ଦେଖିଲା, ତାର ପିଇସି ପୁଅ କଲ୍ କରିଥାଏ। ସଞ୍ଜୀବ, ଆବେ ଏତେ ଦିନ ପରେ ମନେ ପଡ଼ିଲା ମୋ କଥା? ଆବେ ତୁ ତ ଗାଁକୁ ଆସିଲୁଣି କେବେଠୁ, କାହିଁ ମୋତେ ଜଣେଇନୁ? ହା, କେବେଠୁ କିଏ କହିଲା, କାଲି ଆସି ପହଞ୍ଚିଲି, ତା ପିଇସି ପୁଅ କହିଲା। ସଞ୍ଜୀବ, କେଉଁଠି ଅଛୁ ବେ? କ'ଣ କିଛି ଆବାସ ଆସୁନି? ଆବେ କୋଠା ଉପରେ ଠିଆ ହେଇଛି। ଓ, ତମର ଯେଉଁ ନୂଆ କୋଠା ସେଇଠି ଠିଆ ହେଇଛୁ କିରେ? ହଁ ହଁ, ସେଇଠି ହିଁ ଠିଆ ହେଇଛି। ସେ ପାଚେରୀ କଡ଼କୁ ଯେଉଁ ଛାତଟା ଲାଗିଛି, ସେ ଛାତକୁ ଦେଖି ତୋର କିଛି ପୁରୁଣା କଥା ମନେ ପଡ଼ୁଛି? ସଞ୍ଜୀବ, ଭାବନା ରାଜ୍ୟରେ ଘଣ୍ଟାଏ ହେଲାଣି ଘୁରୁଥିଲି, ସବୁ କଥା ମନେ ଅଛି। ଯେଉଁ ଭଉଣୀ ମୋ ସହିତ ତା ଲଭ୍ ସେୟାର କରୁଥିଲା, ଆଜି ତା ସହିତ ମୋର ପଡ଼ୁନି। ଶଳା କାହା ଭିତରେ ଗଣ୍ଡଗୋଳ ହେଲା, ଆମ ଭିତରେ ପାଚେରୀ ଉଠିଲା। ସଞ୍ଜୀବର ପିଇସି ପୁଅ କହିଲା, ହଁ ସେଇଟା ସତ କଥା ବେ। ଆରେ ଦେଖୁନୁ, ତୋ ବାପା, ବଡ଼ ବାପା, ଦାଦା ଏମାନଙ୍କ ଭିତରେ କଜିଆ ହେଲା, ପାଚେରୀ ଘର ମଝିରେ ଉଠିଲା, କିନ୍ତୁ ତମ ଭାଇ ଭଉଣୀ ଭିତରେ ଆଜି ଅପଡ଼ ହେଇଗଲା। ଯେଉଁ ଭଉଣୀ ତୋ ହାତରେ ରାକ୍ଷୀ ବାନ୍ଧୁଥିଲା, ବିଶ୍ୱାସରେ ତୋତେ ସବୁ କଥା କହୁଥିଲା, ଆଜି ତୋର ତାର ପଡ଼ୁନି। କେଡ଼େ ଦୁଃଖ କଥା କହନି ସଞ୍ଜୀବ। ଆଜି ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି ରେ, କିନ୍ତୁ ଇଚ୍ଛା ଥାଇକି ବି ହ୍ୱାଟ୍ସଆପ୍ରେ ନାନୀ ସହିତ ଚାଟିଂ କରି ହେଉନି। ପାଖରେ ଲାପଟପ୍ ଅଛି, ଚଳଚ୍ଚିତ୍ର ଦେଖି ହେଇଯାଉଛି, କିନ୍ତୁ ପାଖରେ ଗୋଟେ କେହି ବସିକି ଚଳଚ୍ଚିତ୍ର ଦେଖିବାକୁ ସାଙ୍ଗଟିଏ ନାହିଁ। ସଞ୍ଜୀବର ପିଇସି ପୁଅ କହିଲା, ଆରେ ଆମ ଘର ଅବସ୍ଥା ହେଲେ ସେଇଆ। ଛାଡ଼ ସଞ୍ଜୀବ, ସେ ପୁରୁଣା କଥା ଆଉ ଘାଣ୍ଟି ଲାଭ କ'ଣ? ଏବେ ତୁ କରୁଛୁ କ'ଣ? ତୋ ସମୟ କେମିତି ବିତୁଛି? ସଞ୍ଜୀବ, ଆରେ ୟୁଟ୍ୟୁବରେ thanks Bharat YouTube channel Rahul Ariyar ଦେଖୁଛି, ଆଉ ରାଜୀବ ଦୀକ୍ଷିତ, ଡକ୍ଟର ବିଶ୍ୱରୂପ ରାୟଚୌଧୁରୀର ଭିଡ଼ିଓ ଦେଖୁଛି, ଆଉ ପୁରୁଣା ଚଳଚ୍ଚିତ୍ର ସବୁ ଦେଖୁଛି। ରାମ ତେରି ଗଙ୍ଗା ମେଲି, ଚିତଚୋର, ଛୋଟି ବେହେନ, ଆଉ ଓଡ଼ିଆରେ ପକା କମଳ ପୁଅ ଛତା, ଡୋରା, ଲାଲପାନ ବିବି, ଏଇଭଳି କେତେ ଚଳଚ୍ଚିତ୍ର ଦେଖୁଛି। ସଞ୍ଜୀବର ପିଇସି ପୁଅ କହିଲା, ଆରେ ରସାନନ୍ଦ ଶ୍ରୀରାମ ପଣ୍ଡାଙ୍କ ଚଳଚ୍ଚିତ୍ର ଦେଖୁଛୁ, ଆଉ ହିନ୍ଦୀରେ ରାଜ କାପୁର, ରାଜୀବ କାପୁର ଏମାନଙ୍କ ଚଳଚ୍ଚିତ୍ର ଦେଖୁଛୁ? ସେ କହିଲା, ହଁ ବେ, ସେଇ କଥା। ସଞ୍ଜୀବର ପିଇସି ପୁଅ କହିଲା, ଆରେ ରାମ ତେରି ଗଙ୍ଗା ମେଲିରେ ରବୀନ୍ଦ୍ର ଜୈନ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ନା? ସଞ୍ଜୀବ, ହଁ ରେ, ଆଜନ୍ମ ଦୃଷ୍ଟିବାଧିତ ହେଇକି ବି ସେ ସଙ୍ଗୀତ ଜଗତରେ ଗୋଟେ ମାଇଲ ଖୁଣ୍ଟ ଜାଣ ସ୍ଥାପନା କରିଦେଇ ଯାଇଛନ୍ତି। ସଞ୍ଜୀବ ଏମିତି ଏମିତି କେତେ କଥା ଭାବି ଚାଲିଲା, କିନ୍ତୁ ପୁଣି ତା ମନକୁ ବୁଝେଇଦେଲା, ଗତସ୍ୟ ସୂଚନା ନାସ୍ତି। ଅଯଥାରେ ଏତେ କଥା ଭାବିକି ଲାଭ ମୋର କ'ଣ ହେବ? ବରଂ ଏସବୁକୁ ମୁଁ ଭୁଲିଯିବାଟା ବେଟର ହେବ। କାରଣ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ଭାଷା ଅନୁଯାୟୀ ନିଜ ସାଙ୍ଗ ହେଉଛ ନିଜେ। ଏକଦା ଯେତେବେଳେ ଚିତ୍ତରଞ୍ଜନ ଦାସ, ସାହିତ୍ୟିକ ଚିତ୍ତରଞ୍ଜନ ଦାସ ବା ଯାହାଙ୍କୁ ସମସ୍ତେ ପ୍ରତ୍ୟେକଟି ଓଡ଼ିଆ ଚିତ୍ତ ଭାଇ ନାମରେ ଜାଣନ୍ତି, ଯେ କି ସମ୍ପର୍କ, ରୋହିତର ଡାଇରୀ, ଶିଳା ଓ ଶାଳଗ୍ରାମ, ନେତା ଓ ନାରାୟଣ ଏଭଳି ଅନେକ କାହାଣୀ ରଚନା କରିଥିଲେ, ତାଙ୍କ ଭାଷା ଅନୁସାରେ ଯେତେବେଳେ ସେ ଜେଲରେ ଥିଲେ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରି, ସେତେବେଳେ ଜଣେ ଅଫିସର ତାଙ୍କୁ ପଚାରିଥିଲେ, ତମକୁ କ'ଣ ଦୁଃଖ ଲାଗୁନି? ଏତେ ମାଡ଼ ଗାଳି ଖାଉଛ, ତମକୁ କଷ୍ଟ ହେଉନି? ତମ ସହିତ କେହି ଟିକେ ଏ ବିଷୟରେ ଆଲୋଚନା କରିବାକୁ ଏଠି ନାହାନ୍ତି, ତମର ତ ସାଙ୍ଗ ବୋଲି କେହି ନାହାନ୍ତି, ତମକୁ ବୋରିଂ ଲାଗୁନି? ଚିତ୍ତରଞ୍ଜନ ଦାସ ଉତ୍ତର ଦେଇଥିଲେ, ଆପଣ କିପରି ଜାଣିଲେ ମୋ ପାଖରେ କେହି ସାଙ୍ଗ ନାହାନ୍ତି ବୋଲି? ତା ଛଡ଼ା ମୋର ତ ନିଜ ସାଙ୍ଗ ହେଉଛି ମୁଁ ନିଜେ। ମୋର ସବୁଠୁ ପ୍ରିୟ ବନ୍ଧୁ ହେଉଛି ମୁଁ ନିଜେ। ମନୁଷ୍ୟର ଶ୍ରେଷ୍ଠ ବନ୍ଧୁ ହେଉଛି ସେ ନିଜେ। କାରଣ ଶାସ୍ତ୍ର କହିଛି, ଆସିଛ ଏକା, ଯିବ ଏକା। ତେଣୁକରି ଯଦି ଗଲାବେଳେ ମୁଁ କାହାକୁ ନେଇଯିବିନି, ଆସିଲା ବେଳେ କାହାକୁ ଆଣିକି ଆସିନି, ତେବେ କିଏ ମୋ ପାଖରେ ନଥିଲେ ମୁଁ ଦୁଃଖ କରିବି କାହିଁକି? ଆଉ ମୋତେ ବୋରିଂ ଲାଗିବ ବି କାହିଁକି? ମୋ ନିଜ ସାଙ୍ଗ ହେଉଛି ମୁଁ ନିଜେ।
Lock screen. Aeroplane mode. Recorder. Double.